ନଭେମ୍ବର 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ସକାଳ 6ଟାରୁ ପ୍ରବେଶ ପାଇଁ ଅନୁମତି ରହିଛି। ଶିମିଳିପାଳ ଅଭୟାରଣ୍ୟରେ ରାତ୍ରି ରହଣି ପାଇଁ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ଗୁଡ଼ିଗୁଡ଼ିଆ, ଏହା ସହିତ କୁମାରୀ, ଜାମୁଆଣି ଏବଂ ବରେଇପାଣିରେ ରାତିରେ ରହଣିର ବ୍ୟବସ୍ଥା ଅଛି। ଦୁଇଟି ରାସ୍ତା ଦେଇ ଶିମିଳିପାଳ ଯାଇପାରିବେ ପର୍ଯ୍ୟଟକମାନେ। ଯଶୀପୁର ଦେଇ 35ଟି ଗାଡ଼ି ଏବଂ ବାରିପଦା ପିଠାପଟା ଦେଇ 25ଟି ଗାଡ଼ି ଯାଇପାରିବ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ପ୍ରଥମ ଥର ପାଇଁ ଶିମିଳିପାଳରେ canopy walk, Burma bridge, selfie point ଆଦି କରାଯାଇଛି।
ଶିମିଳିପାଳରେ ଇକୋ ଟୁରିଜମଟା ଏବେ ଆରମ୍ଭ ହେବ 1 ତାରିଖ ନଭେମ୍ବରରୁ। ପାଞ୍ଚଟା ଜାଗାରେ ଆମର ରହିବା ପାଇଁ ସୁବିଧା ଅଛି, କୁମାରୀ, ଗୁଡ଼ିଗୁଡ଼ିଆ, ଜାମୁଆଣି, ବାରେଇପାନି ଆଉ ରାମତୀର୍ଥ ଯଶୀପୁରରେ। ତାପରେ ଲୋକ ଏ ରୁମ୍ ଗୁଡ଼ାକୁ ବୁକିଂ କରିପାରିବେ www.ecotourodisha.comରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।